ଏ ଭାଇ, ମାମି ପଠେଇ ଦେଇଛି ପଇସା। All right guys, finally, finally and finally ଆମ ଆଇଟିଆର ରାସ୍ତା ହେଇଗଲା। ଆମର ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏଇଟା ବଢ଼ିଆ ଲାଗିଲା, ୱିଙ୍ଗସ୍ ଖାଇଲି। ବାକି ଏବେ ଏଇଟା ମୁଁ କହୁଛି, ଏକ୍ଜାମ ସରିଲା ତ ସରିଲା, ଏବେ ଡିସ୍କସନ୍ କରିବା କ'ଣ? ଦେଖ ଦେଖ, ରାସ୍ତାରେ ଚାଲି ଚାଲି ଏମିତି ଦେଖିବା କ'ଣ ଦରକାର? ଭାଇ ପୁରା ରେଡି, ଦେଖ, ଚଣା ଫଣା ପକେଇକି ସବୁ। Hello guys, good morning, welcome back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ପୁରା ଏକ୍ଜାମ ପ୍ରିପାରେସନ୍ ଅନ୍ ଟପ୍। ପଢ଼ାପଢ଼ି ଜଷ୍ଟ ଖତମ କଲି। ଏ କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ସବୁ ପ୍ୟାକ୍ କରିକି ନେବି, ବଟ୍ ତା ଆଗରୁ ଆମେ ଟିକେ ଖାଇବା। ये फिर से औकात में आना पड़ा ଗାଇଜ୍। ସବୁ ମୁସଲି ଫୁସଲି ଖାଇକି ବିଜାର ଲାଗିଲା, ତ ଛତୁଆ ଖାଇବି ଆଉ କଲେଜ ଯିବି ଚୁପଚାପ। ତ अपना ଟେଷ୍ଟି ଡିଲିସିୟସ୍ ଛତୁଆ ପୁରା ରେଡି ଗାଇଜ୍, ଧରିକି ବସି ଦେଇଛି। Nothing can beat, nothing can beat ଛତୁଆ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଏକ୍ଜାମ୍ ଦେବାକୁ। ମାତ୍ର ଏକ୍ଜାମ୍ ଆଗରୁ ଗୋଟେ ସିଚୁଏସନ୍ ଆସେ ଯେ ଏମିତି ଲାଗେ ଯେ କିଛି ପଢ଼ି ନାହିଁ, କିଛି ମନେ ନାହିଁ। ସେମିତି ସିଚୁଏସନ୍ ଏବେ ଆସିଲାଣି। ମାତ୍ର ଏକ୍ଜାମ୍ ହଲ୍ ଗଲେ ମନେ ପଡ଼ିଯିବ, ମୋତେ ଆଶା ଅଛି ମୋର ମେମୋରି ଉପରେ। ଆଡ଼ମିଟ୍ କାର୍ଡ଼ ଧରିବା। ଆଡ଼ମିଟ୍ କାର୍ଡ଼ ଦେଖ, ମାନେ ଆଡ଼ମିଟ୍ କାର୍ଡ଼ ବେପାର କରୁଛନ୍ତି। ଶିବୁ ସବୁ ପାଇଁ ପ୍ରିଣ୍ଟ କାର୍ଡ଼ ଦେଇଛି। ମୋଟା ଗୋଟା ବାବୁ, ଏଇଟା ଶାଶ୍ୱତ ପାଢ଼ୀ, ଏଇଟା ହେଉଛି ଶୁଭମ ଦାସ। ଧରେ ଯିବା, ଦିଅ, ଚାଲ। All right guys, finally, finally and finally ଆମ ଆଇଟିଆର ରାସ୍ତା ହେଇଗଲା। ରାସ୍ତା ହଉ, ଟ୍ରକ୍ ଗୋଟେ ପଳେଇ ଆସିଲା। ଏବେ ରାସ୍ତା ଗଲା ଆମର। ଏମିତି ଟ୍ରକ୍ ଡେଲି ଆସିବ ବୋଲେ ରାସ୍ତା ବର୍ବାଦ ଆମର। ଅଲ୍ ରାଇଟ୍ ଗାଇଜ୍, ଆମେ ଫିର୍ ସେ ପହଞ୍ଚିଗଲେ ଆମର ଲଭଲି କଲେଜ ଆଇଟିଆର। ମାତ୍ର ଆଜି ଲେଟ୍ ହେଇଯାଇଛି। 9ଟାରେ ଏକ୍ଜାମ୍ ଷ୍ଟାର୍ଟ, 9ଟା 5 ହେଇଗଲାଣି, ଏଜ୍ ୟୁଜୁଆଲ୍ ଲେଟ୍ ଆମେ। ତ ଯିବା ଚାଲ, ମୁଁ ଏକ୍ଜାମ୍ ସରିଲା ପରେ ମିଶୁଛି ଯେ ଏଠୁ ଏବେ ଇ ବ୍ଲକ୍ ଯିବାର ଅଛି। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ଏକ୍ଜାମ୍ ସରିଗଲା। ଶିବୁ ବଢ଼ିଆ ଚମତ୍କାରୀ କାମ କରିଛି। ଟ୍ରୁ ଫଲ୍ସ ପଡ଼ିଥିଲା, ସବୁ ଯାକ ଟ୍ରୁ ଲେଖିଦେଇଛି ସିଏ।
ଏତିକି ବଡ଼ କ୍ୱେଶ୍ଚନ୍।
ତାର ଆନ୍ସର ଏତିକି ଟିକେ ହବ କହିଥିଲେ ମ୍ୟାମ୍। ମୁଁ କହୁଛି ଏକ୍ଜାମ୍ ସରିଲା ତ ସରିଲା, ଏବେ ଡିସ୍କସନ୍ କରିବା କ'ଣ? ଦେଖ ଦେଖ, ରାସ୍ତାରେ ଚାଲି ଚାଲି ଏମିତି ଦେଖିବା କ'ଣ ଦରକାର? ଦେଖ ବୋଲେ ଶିବୁ ସବୁବେଳେ ମୁଁ ନିଜେ କା ଠିକ୍, ଆଉ କିଏ ଠିକ୍ ନାହିଁ ବୋଲେ ଦେଖେ ହବ। ଏମିତି କରିବା କଥା ନାହିଁ ଶିବୁ।
ଭାଇ।
ସରିଲା ତ ସରିଲା, ଏତେ କାହିଁକି ଦେଖୁଛୁ?
ସେଟା ଗୋଟେ ଠିକ ମାତ୍ର।
କୋଉଟା?
ସେଟା ଗୋଟେ।
ତୋର ଟୋଟାଲ କେତେ ଆସିବ 30ରୁ?
30, 3 4 ଆଡ଼େ।
30ରୁ 3।
1 by 32 into 2.
ଭାଇ ଗଲା ରେ ସେ ପାଠ, ଚାଲ ରେ, ଗାଡ଼ି ଆଣିବା, ଖାଇବା। କ'ଣ ଖାଇବା?
ପୁରୀ, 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 ପୁରୀ।
କ'ଣ ଖାଇବା ଡିସାଇଡ୍ କରିବା। ଏଇ ପାଗରେ ଟିକେ କିଛି ବି ଖାଇବାକୁ ଇଚ୍ଛା ହଉନି ଭାଇ। ହଁ ଚାଲ, ତଳେ ଗାଡ଼ି ପାର୍କିଂ ଲଗେଇଥିଲୁ ଗାଇଜ୍, ଦୁଇଟା ଗ୍ଲେମର ଗାଡ଼ି। ତ ଗାଇଜ୍, ଆଜି ପୁରା ହୃଦୟର ଭିତରୁ ମୋତେ ଖୁସି ଲାଗିଲା, ଯେହେତୁ ଆମ ରାସ୍ତାଟା କମ୍ପ୍ଲିଟ୍ ହେବାକୁ ଲାଗିଛି। Finally guys, finally, finally. तो गाइज, हमारे भाई लोग हमको लाए हैं ଦହିବରା खाने। ଆଉ କ'ଣ ମିଳେ ଭୁବନେଶ୍ୱରରେ ଭଲ ଆଇଟମ୍? ତ ଦେଖ, ସାମ୍ନାରେ ଦହିବରା ଦୋକାନ ପୁରା ରେଡି। ଭାଇ, କ'ଣ କ'ଣ ହବ?
ଦହିବରା, ଇଡଲି ହବ ଭାଇ।
ଦହିବରା, ଇଡଲି, ବରା ହବ?
ନାଇଁ, ଦହିବରା ହବ, ପ୍ଲେନ୍ ବରା ଶେଷ।
ପ୍ଲେନ୍ ବରା ଶେଷ। ତ ମୋତେ ଦୁଇଟା ଇଡଲି କା ଦିଅ, ମୁଁ ଖାଲି ଟେଷ୍ଟ ପର୍ପଜ୍। ବଢ଼ିଆ ରେଡି। ସରିଗଲାଣି ବୋଧେ ଲାଷ୍ଟ ପିସ୍। ବାह, ମୁଁ ହାଫ୍ ଇଡଲି। ଇଡଲି ମାନେ ବଢ଼ିଆ ଅଛି, ପୁରା ସାନ ସାନ ହେଇକି। ହଁ।
ଆଉ ଗୋଟେ ୟାକୁ ପୁରୀ ଦେବ ଗୋଟେ ପ୍ଲେଟ୍।
ତୁ କ'ଣଟା ଖାଇବୁ?
ମୋର ଇଡଲି କି ଦହିବରା?
ଭାଇ, ପିଲାମାନେ ଡିସାଇଡ୍ କରୁଛନ୍ତି ଏବେ ଯାଏଁ।
ଆଉ ଗୋଟେ ହାଫ୍ ଦହିବରା ଦେଇଦେବ।
ଆଉ ଗୋଟେ ହାଫ୍ ଦହିବରା।
ଚାଲ, ତମମାନେ ଅର୍ଡ଼ର ନଉଥାଅ, ମୁଁ ମେନ୍ କାମ କରିବି।
ଆଉ ଗୋଟେ ପୁରୀ, ୟାକୁ ଗୋଟେ ପ୍ଲେଟ୍ ଦେଇଦେବ।
ହେଲା ପରେ ଆଣିଦେବ ହେଲା।
ମୁଁ ଖାଇବି।
ଆରେ ଆରେ, ପଚାରେ ଭାଙ୍ଗିଯିବ କି ନା କ'ଣ ପଚାରେ।
ଭାଇ, ଏଇଟା ଭାଙ୍ଗିବନି ତ?
ହାଫ୍ ଦହିବରା।
हम लोग हॉस्टल में रहते हैं, ସେଟା ପାଇଁ ଯଦି ଆମେ ଖାଇବାଟା ଅଳସ ଲାଗୁଛି, ମାତ୍ର ମେସ୍ରେ ରହିଥାନ୍ତୁ ରାନ୍ଧିବାଟା ଅଳସ ଲାଗିଥାନ୍ତା।
ଅସ୍ମିତ କିଛି ଖାଇନି, ପାଡ଼ି ଛତୁଆ ଖାଇଥିବ।
ମୁଁ ବି ଛତୁଆ ଖାଇଛି। ଆସିବୁ।
ଇଏ କିଛି ଖାଇନାହାନ୍ତି।
ଭାଇ ପୁରା ରେଡି?
ରେଡି ପୁରା।
କ'ଣ କ'ଣ ରେଡି? ମୋତେ ଇଡଲି ଦେଇଦିଅ ଗୋଟେ।
ଗୋଟେ ତମର ହାଫ୍।
ଭାଇ ପୁରା ରେଡି, ଦେଖ, ଚଣା ଫଣା ପକେଇକି ସବୁ।
ଗୋଟେ ଦହିବରା ଇଡଲି ମିକ୍ସ।
ଆରେ କର୍ନଫ୍ଲେକ୍ସ ଭଳିଆ ଦିଶୁଛି ମାତ୍ର ଚଣାଟା। ଶିବୁ, ତମଟା ରେଡି ନାହିଁ, ତମ କ୍ୟାମେରା ଟିକେ ଧର, ମୁଁ ଗୋଟେ ବାଇଟ୍ ଖାଇ କହିବି। ଚାଲ ଗାଇଜ୍, ଫାଷ୍ଟ ବାଇଟ୍ ଖାଇବି, କେମିତି ଅଛି କହିବି। ଏ ମୁଁ ରିଭ୍ୟୁ ଦେଲିଣି, ସେ ନାଇଁ କହୁଛି କ୍ୟାମେରା ପୋଜ ଥିଲା। ଅଲରେଡ଼ି ଜାଣିଥିଲି ଯେ ଶିବୁକୁ କ୍ୟାମେରା ଧରି ବୁଝୁନାହିଁ। ସୁଟିଂ କରିଥିଲା ଯେ ଅସ୍ମିତ ଖାଲି ପୁରା ଆସୁଥିଲା, ସେ ବି ସିଆଡ଼େ ବୁଲୁଥିଲା। ତ ଚାଲ, ଟେଷ୍ଟଟା ଉପରଟା ତ ବଢ଼ିଆ ଲାଗୁଛି, ଭିତରଟା ଦେଖିବା।
କେମିତି ଅଛି?
ଭଲ ଲାଗୁଛି। ଚାଲ ଇଡଲି। ଭାଇନା, ଟିକେ ଦହି ପାଣି ଦେବ ନା ଦେବ ନା ଇଡଲି ଖାଇଲି ବୋଲି?
ଦହି ପାଣିଟା ଆମର।
ଦହି ପାଣି ସ୍ପେଶାଲ ଟଙ୍କ ତୋରାଣି ଦିଅ ହେଲେ। ଆଚ୍ଛା, ଅଲଗା ବନଉଛ?
ଅଲଗା ଏକ୍ସଟ୍ରା ବନା ହେଉଛି ପୁରା। ସଇଲାଣି ତ ମାଲ ଆଜି।
ଅଳ୍ପ କା ଦିଅ। ହଁ।
ଖାଲି ପିଇବେ, ତାପରେ କହିବେ ଦହିରେ ରେସିପି।
ଠିକ୍ ଅଛି, ଠିକ୍ ଅଛି, ବାସ୍ ବାସ୍। ପୁରା କଷ ଲାଗୁଛି।
ବନା ହେଇଛି ପା। ଏକ୍ସଟ୍ରା ଖାଲି ଦହି ପାଣି ନକି ଆଉ ବନଉଛୁ, ଆମର ଦହି ପାଣି ଅଧିକ।
ମାତ୍ର ଯାହା ବୋଲେ ରାସ୍ତାରେ ଯିବାକୁ ଟିକେ ମଜା ଲାଗୁଛି।
ନାହିଁ ମାମୁଁ ଠାରୁ କଣ ମାମୁଁ ବହୁତ ଭଲ, ଏଇଟା ଆହୁରି ଭଲ ରାସ୍ତା। ମାତ୍ର ରାସ୍ତା ଖରାପ ନ ହେବାର ଅଛି।
ସିଧାରେ ବି ବନେଇବା କଥା।
ହଁ ବେ, ଆମ ହଷ୍ଟେଲ ଯିବା ପାଇଁ ଭଲ ରାସ୍ତା ନାହିଁ ନା? ଖରାପ ଅଛି ନା?
ହଁ।
All right guys, we are back to hostel, hostel to back. ଏବେ ଯାଇକି ପଢ଼ାପଢ଼ି କରିବାର ଅଛି। All right guys, I am back to hostel, hostel to room to back. କ'ଣ କହୁଛି, ମୋତେ ଟିକେ ଶୋଇବି ଭାଇ, ନିଦ ଇନକମ୍ପ୍ଲିଟ୍। ମୋ ପାରା ମାନେ କେଡ଼େ ବଡ଼ ହେବେ ଦେଖିବ। ଦେଖ ମୋ ପାରା ଗୋଟେ ଉଡ଼ିଗଲା, ଆଉ ଗୋଟେ ଅଛି। ଗୋଟେ ପାରା ଉଡ଼ିଗଲା, ଇଏ ଉଡ଼ି ପାରୁନି, ଏ ଉଡ଼ିବାଟା ଶିଖୁଛି ଧୀରେ ଧୀରେ। ଶିଖିଯା ପିଲା, ଶିଖିଯା, ନହେଲେ ମୁଁ ଶିଖେଇଦେବି ତୋତେ ଉଡ଼ିବା। ଅଲ୍ ରାଇଟ୍ ଗାଇଜ୍, ତ ବର୍ତ୍ତମାନ ମୁଁ ଯେଉଁ ପର୍ସ ମାମି ପଠାଇ ଦେଇଥିଲା, ଏବେ ଯାଏଁ ଓପେନ୍ କରିନାହିଁ ଭାଇ। କେତେ କେତେ ଫୁଲା ଫୁଲା ପୁରା ଦୁଶୁଥିଲା। ଦେଖିବା କ'ଣ କ'ଣ ଅଛି। ସେଦିନ ମୁଁ କିଟ୍ ଯାଇକି ଆଣିଥିଲି ଅଜୟ ପଣ୍ଡାଠୁ, ଏବେ ଯାଏଁ ଓପେନ୍ କରିନାହିଁ। ତ ଚାલો ଅନବକ୍ସିଂ करते हैं। ଏଇଟା ସବୁ ସାଇଡ଼୍ କର ଭାଇ, ଭଲ ଦୁଶୁନାହିଁ। ୱାଓ, ମାମି ତା ସାଙ୍ଗେ ପଠାଇ ଦେଇଛି ମୋର SBIର ATM card. ମୋର ATM card SBIର ଗୋଟେ ଆସିଥିଲା, ମୁଁ ଆଜି ଜାଣିନଥିଲି, ଆକ୍ଟିଭେଟ୍ ବି କରିନାହିଁ। तो उसके साथ मिला है मुझे एक पर्स। पर्स में और क्या है भाई? କିଛି ନାହିଁ, ଗରିବ। ଆରେ ଭାଇ ଭାଇ ଭାଇ, ଏ ଭାଇ, ମାମି ପଠେଇ ଦେଇଛି ପଇସା 1000, 1100, 1100 ଟଙ୍କା, 1200। ମାମି 1200 ଟଙ୍କା ପଠେଇ ଦେଇଛି। ମୋର ପର୍ସ ଖାଲି ଥିଲା, ଦେଖିଲା, ମାମି ପଇସା ପଠେଇ ଦେଇଛି ଭାଇ। ଏମ୍ ଖୁସି। ପଇସା ସତରେ ମୋର ସରିବାକୁ ଆସିଥିଲା, ଏବେ ଆଉ ଟେନସନ୍ ନାହିଁ। ଏ ମାସର ଗୁଜାରା ପୁରା ହେଇଯିବ ବଢ଼ିଆ ସେ। ଧନ୍ୟବାଦ ମାମି। ऑल राइट गाइस, मैं और मेरे अमीर दोस्त निकल पड़े हैं हॉस्टल ରେ ଖାଇବା ଖାଇବାକୁ। କ'ଣ ହେଇଥିବ ଆଜି?
ଅଣ୍ଡା।
ଆଉ?
ଅଣ୍ଡା, ଡାଲି।
ସାଦା? ସାଦା?
ଛତୁ ଫତୁ କଣ ହେଇଥିବ।
ତ ଗାଇସ୍, ଆମେ ବସିଛୁ, ଭାବୁଛୁ ଖାଇବୁ କି ନାହିଁ। କ'ଣ ବୋଲୁଛୁ, ଖାଇବା କି ନାହିଁ? ସିଆଡ଼େ ଶିବୁ ଷ୍ଟାର୍ଟ କଲେଣି ଖାଇବାଟା। ଭାବୁଛି ଖାଇବି କି ନାହିଁ। ହଁ, ମୁଁ ଛୁଇଁ କହୁଛି, ଖାଇଦେବା। ତ ଗାଇସ୍, ଆଜି ଖାଇବାଟାରେ ତ ହେଇଛି ଆମର ଅଣ୍ଡା ବଣ୍ଡା। ମାତ୍ର ଶିବୁ କ'ଣ କାମ କରିଛି କହିଦେ।
ଶଳା ଅଣ୍ଡା ଖାଇଦେଇକି ଭାତ ଛାଡ଼ିଦେଇ।
ଅଣ୍ଡା ଖାଇଦେଲା, ଭାତ ଯେମିତି ସେମିତି ଛାଡ଼ିଦେଲା। ବୋଲେ इससे तेजस्वी लोग कहीं है ଭାଇ? ଅଣ୍ଡା ଖାଇଦେଲା, ଭାତ ଛାଡ଼ିଦେଲା। ରାଇଟ୍ ଗାଇଜ୍, ବର୍ତ୍ତମାନ ହେଇଛି ସନ୍ଧ୍ୟା 5ଟା। ମୁଁ ବାହାରି ପଡ଼ିଛି, ଦେବ ଭାଇ ସାଙ୍ଗରେ ସୁଟିଂ ଗୋଟେ ଅଛି, ତ ଯିବା ଚାଲ, ବାଟରେ ଦେଖାଉଛି। ତା ଆଗରୁ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କଲି, ସମସ୍ତେ ଦେଖିଦେବ। Best prank of the century. Dev ଭାଇ ଆଉ ମୁଁ ପଳେଇ ଆସିଛୁ TSS କୁ। କ'ଣ ହେଲା? ଆସ ଆସ ଆସ। Why this social anxiety? ବିଲେଇ ରାସ୍ତା କାଟିଲା, ଯିବାନି। ବିଲେଇ ରାସ୍ତା କାଟିଲା, ବିଲେଇ ରାସ୍ତା କାଟିଲା। ରାଇଟ୍ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, କ'ଣ ଜାଗା ନା ଭାଇ, TSS ରେ। TSS ରେ ଏବେ ଆମେ ଖାଇବୁ ଇଭିନିଂ ସ୍ନାକ୍ସ। ରାତି ହେଇଗଲାଣି ଦେଖ ପୁରା, ଆସିଲା ବେଳେ ସନ୍ଧ୍ୟା ହେଇଥିଲା, ଏବେ ରାତି।
ସୋସିଆଲ ଆଂଜାଇଟି।
କ'ଣ କହିଲ ଭାଇ?
କିଛି ନାହିଁ।
ଭାଇ କିଛି କହିପାରୁନାହାନ୍ତି। ମାତ୍ର କ'ଣ ମଗେଇଛ, ଆଇଟମର ନାଁ ତ କହିପାରିବ।
ଆଇଟମର ନାଁ ହେଉଛି କ୍ରିସ୍ପି ଚିକେନ୍ ବର୍ଗର ଗୋଟେ, ଆଉ ଗୋଟେ କ୍ରିସ୍ପି ଫ୍ରାଏଡ୍ ଚିକେନ୍। ଆଉ ଭାଇ କ'ଣ ଅଛି ଆମର? ହଟ୍ ୱିଙ୍ଗସ୍ ଅଛି।
ମଜା ଲାଗେ ଦେଖ, ସକାଳେ ସକାଳେ ଏକ୍ଜାମ ଦେଇକି ଆସିଥିବ, ସନ୍ଧ୍ୟାରେ ଏମିତି ଖାଇବା ମିଳିବ।
ଆଉ ଗୋଟେ କଫି ମାରିଦେଲୁଣି ଆମେ।
କଫି ଗୋଟେ ସରିଗଲାଣି, ବ୍ଲଗ୍ କରିନାହିଁ ମୁଁ। ଦେଖ ଭାଇ ପୁରା ପ୍ରେମରେ ବନଉଛନ୍ତି କଫି। ଯାହା ହଉ, DJI Mike use କରୁଛି। ଦେଖ, ଅମୀର ବନ ଗୟା ଆମେ। ଉଧାର ମାଗିଛି ଭାଇଠୁ। ଭାଇ ଟୋନି ଷ୍ଟାର୍କଠୁ କମ୍ ନାହିଁ। ପ୍ରେମରେ ଖାଇବା ବନେଇବା ପଛରେ ରହସ୍ୟ କ'ଣ?
କଷ୍ଟମର ମାନଙ୍କର ଭଲ ପାଇବା।
ଆମ ଖାଇବା କେତେବେଳେ ଆସିବ ତାହେଲେ?
ହେଇଗଲାଣି ଭାଇ, ଦଉଛି।
ଦିଅ ଭାଇ, ଜଲ୍ଦି ଜଲ୍ଦି ଦିଅ, ଭୋକ ଲାଗିଲାଣି। ନିଞ୍ଜା ଟେକ୍ନିକ୍, ଜଲ୍ଦି ଖାଇବା ମିଳିବାର ନିଞ୍ଜା ଟେକ୍ନିକ୍। କ୍ୟାମେରା କାଟିବ, କହିଦେବ, ଜଲ୍ଦି ଜଲ୍ଦି ଦେବେ।
ଆଚ୍ଛା।
ଖାଇବା ପ୍ରିପାରେସନ୍ ଚାଲିଛି, ଦେଖ ଦେବ ଭାଇ ସୁଟ୍ କରୁଛନ୍ତି।
ପାଖରେ ଟିକେ ତମ ପାଖକୁ ନିଅ ଟିକେ।
ବାह। ହେଲୋ, ଆମର ଖାଇବାଟା ପଳେଇ ଆସିଲା ଗାଇଜ୍, ସୁଟିଂ ଚାଲିଛି ବର୍ତ୍ତମାନ। ଦେଖ କେତେ କେତେ ଖାଇବା ଫ୍ରାଇଡ୍ ରେଡି ପୁରା। ଆମର ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏଇଟା ବଢ଼ିଆ ଲାଗିଲା, ୱିଙ୍ଗସ୍ ଖାଇଲି। ବାକି ଏବେ ଏଇଟା खा सकते हैं ନା?
ଖା।
କଟିଂ କ'ଣ ଦଉଛନ୍ତି ପୁରା ମସଲା ମସଲା ବଢ଼ିଆ ଲାଗୁଛି, ବଢ଼ିଆ ଅଛି, ବଢ଼ିଆ ଲାଗୁଛି ନାଇଁ? ଜାଗା ବି ବଢ଼ିଆ ଅଛି ଦେଖ ପୁରା। କ୍ୟାମେରା ଟିକେ ପୋଛିବାର ଥିଲା, ଚଳେଇ ଦିଅ କାମ। ତ ଗାଇସ୍, ଦେବ ଭାଇ କିଛି ଖାଇପାରିଲେ ନାହିଁ। ଦେଖ ଏତିକି ସବୁ ଆଇଟମ୍ ଛାଡ଼ି ଦେଇଛନ୍ତି, ମୋତେ ଖାଇବା ବୋଲୁଛନ୍ତି। ମୁଁ ତ ଖାଇବାର ଚାନ୍ସ ନାହିଁ, ଏତିକି ପାର୍ସଲ କରିଦିଅ କହିବି, ଆଉ କିଛି ଅପସନ୍ ନାହିଁ ଭାଇ। ଏତେ ଏକଲା ଖାଇପାରିବିନି, ଏଇଟା ଲାଷ୍ଟ ପିସ୍ ଖାଇକି ରଖିଦିଅ, ଆଉ ଖାଇହେବ ନାହିଁ। ଆଜ୍ଞା, ଆହୁରି ଖାଇବା ମଗେଇଲ କି ତମେ ଭାଇ? ସ୍ୟାଣ୍ଡୱିଚ୍, ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ ଖାଇପାରିବି, ଏତିକି ତ ଅଛି। ଆଜିର ସନ୍ଧ୍ୟା ଭୋଜନ ମୁଁ କୋଲ୍ଡ କଫିରେ ବନ୍ଦ କରୁଛି। ବଢ଼ିଆ ଅଛି କୋଲ୍ଡ କଫି, ଭଲ କାମ ଦେବ। ଏବେ ରାତି ପଢ଼ବାର ଅଛି ପାଠ। बाकी का खाना पैक करवा दिया, अभी हॉस्टल जाते हैं ଭାଇ। ଟ୍ରାଫିକ୍ କିଛି ନଥାଉ ଗଲାବେଳେ, ଯାଇକି ପଢ଼ବାର ଅଛି, କାଲି ସକାଳେ ଏକ୍ଜାମ୍ ଅଛି। ଏଇଟା ଦେଖ, ବିଦାର electric scooty, sports mode on କରିଛି, କେତେ ଲାଗିବ ଦେଖ। ମୁଡୁ ମୁଡୁ ଦେଖ, ମୋତେ ଗୋଡ଼ ମୋର ଉପରେ ହେଇଗଲା, ଝିକିନି ଯାଉ। ଆରେ ଭାଇ, ଆଉ ସ୍ପିଡ୍ କରିହେବନି, ପଡ଼ିଯିବାକୁ ହବ ଏଠି। Guys, I am back to hostel, hostel to back. Ignore my hairstyle completely. ମାତ୍ର ଯିବା ଚାଲ।
ପାଠ ସାଠ ଏବେ ପୁରା ପଢ଼ିକିନା ବାୟା କରିଦେବାର ଅଛି। ମାନେ ଏବେ ଖାଇବାକୁ ଯାଉଛୁ। ଶିବୁକୁ ଦେଖ, ଏବେ ଯାଇ ପଢୁଛି। କେତେ ପଢିବୁ ରେ?
ସରିଗଲା ଭାଇ, କମ୍ପ୍ଲିଟ୍ ଆଉ ଟିକେ।
ଶ୍ରୀମନ୍ତ।
କାଲି ଆଉ ଦେଖ।
ଯିବା ଏବେ ଖାଇବା, ଭୋକ ଲାଗିଲାଣି, ଚାଲେ। ଡିନରରେ ଆଜି ହେଇଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ଚିଙ୍ଗୁଡ଼ି ନାହିଁ ତ ଆମେ ଚିକେନ ମୁଁ ଯେଉଁ ଆଣିଥିଲି ପାର୍ସଲ, ସବୁ ସାଙ୍ଗ ମିଶି ବାଣ୍ଟି ଖାଇ ଦଉଛୁ। ସାର୍ଥକକୁ ଭେଜ୍ ଧରେଇଦେଲି। ଚାଲ, ରେଡି ପୁରା। ରାଇଟ୍ ଗାଇଜ୍, ଭିଡ଼ିଓ ଏତେ ଦୂର ଯାଏଁ ଦେଖିଦେଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. ଆଜି ଲଟେରୀ ଲାଗିଗଲା ଗାଇଜ୍, ସବୁ ହାଡ଼ ଦେଇଦେଲି। ଖା ଖା, ଆରାମସେ ଖା, ଭଲସେ ଖା, ହେଲା ତ। ତୋ ସାଙ୍ଗ ଆସିଲା କାଳୁ।